ଓଡ଼ିଶାରେ କୁଡୁମି ସେନା ପକ୍ଷରୁ ଏସଟି ମାନ୍ୟତା ଦାବିରେ ମୟୂରଭଞ୍ଜ ଜିଲ୍ଲାରେ ରାସ୍ତାରୋକ ଓ ଭଞ୍ଜପୁରଠାରେ ରେଳରୋକ। ଚଳିତ ନଭେମ୍ବର ମାସ 21 ତାରିଖରେ ରବିବାର ଦିନ ସକାଳୁ ମୟୂରଭଞ୍ଜର ସଦର ମହକୁମା ବାରିପଦାଠାରେ ଏସଟି ମାନ୍ୟତା ଦାବି ଜୋର ଧରିଛି।
ଆପଣଙ୍କ ପରିଚୟ ଟିକେ।
ଦିବ୍ୟ ସିଂହ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡୁମି ସେନା।
କୁଡୁମି ସେନା ପକ୍ଷରୁ ଆଜି ଯେଉଁ ଆମର ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାରେ ଯେଉଁ ରେଳ ଅବରୋଧ କରାଯାଉଛି, କ'ଣ ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, ଏଇଟା କେବଳ ଆମର ଭଞ୍ଜପୁରରେ ନୁହଁ, ଏଇଟା ଆମର ତିନିଟି ରାଜ୍ୟ ମିଶେଇକି ଆମେ କରୁଛୁ। ଆଜି ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ଓଡ଼ିଶା ତିନୋଟି ରାଜ୍ୟରେ 100ଟି ଷ୍ଟେସନରେ ଆଜି ରେଳରୋକ କରାହେଉଛି। ଆମକୁ ସରକାର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ବିନା ନୋଟିଫିକେସନରେ, ବିନା କାରଣରେ ଏସଟି ତାଲିକାରୁ ବାଦ ଦେଇଛନ୍ତି। ତ ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଏ ଜାତି ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ହୋଇ ଆସୁଛି। ଶିକ୍ଷା କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦେଖୁଥିବେ ଏ ଜାତି ଶୋଷିତ ହୋଇ ଆସୁଛି। ତେଣୁ ପୁନର୍ବାର କେମିତି ଆଉ ଥରେ ଆମକୁ ଏସଟି ସୂଚୀରେ ସାମିଲ କରାଯାଉ ଏବଂ ଆମର କୁଡ଼ମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ଆମର ଏଇଟା ଦାବି ରଖିକି ଆମେ ଏଇଟା ରେଳରୋକ କରୁଛୁ। ଯଦି ସରକାର ଆଗାମୀ ଦିନରେ ଆମ କଥା ନ ଶୁଣନ୍ତି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତାହେଲେ ଏଇ ଆନ୍ଦୋଳନ ଆହୁରି ବହୁତ ତୀବ୍ରତର ହେବ। ଓଡ଼ିଶା କୁଡ଼ମୀ ସେନା ଯେତେ ଦିନ ପର୍ଯ୍ୟନ୍ତ ଆମର ଅଧିକାର ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବ ଏବଂ ସେଥିପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଗାମୀ ଦିନରେ। ଯଦି ସରକାର ଆମର କଥା ନ ଶୁଣନ୍ତି, ଅଫିସ, କଲେଜ, ସ୍କୁଲ ସବୁ ଆମେ ବନ୍ଦ କରିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛି।
ଆପଣମାନେ ବହୁତ ଆଶାବାଦୀ ଥିଲେ ଯେ ମୋଦି ଗଭର୍ଣ୍ଣମେଣ୍ଟରେ ଏବଂ ଡବଲ ଇଞ୍ଜିନ୍ ସରକାର ଯଦି ଆମର ଓଡ଼ିଶାରେ ହୁଏ, ତାହେଲେ ନିଶ୍ଚୟ ଆମ କଥା ଶୁଣିବେ। କାହିଁକି ପୂର୍ବ ସରକାର ଆପଣ ବହୁତ ଗୁହାରି ଶୁଣାଇଥିଲେ, କିନ୍ତୁ ଆପଣମାନେ ଫଳପ୍ରଦ କିଛି ପାଇନାହାନ୍ତି। ତେଣୁ ବର୍ତ୍ତମାନ ସରକାର ଆପଣଙ୍କର ଗୁହାରିକୁ କ'ଣ କହୁଛନ୍ତି?
ଦେଖନ୍ତୁ, 24 ବର୍ଷ ନବୀନ ପଟ୍ଟନାୟକ ସରକାର, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ ଦେଇଥିଲା, ଆପଣମାନେ ନିହାତି ଜାଣିଛନ୍ତି। ଏବଂ ତାର ପ୍ରତିଫଳନ ଯେଉଁ କୁଡ଼ମୀ ଜାତି ଦେଖାଇଲା, ଯେଉଁ 9ଟି ଜିଲ୍ଲାରେ ଆମେ ବସବାସ କରୁଛେ, 25ଟା ନିର୍ବାଚନ ମଣ୍ଡଳୀରେ ଆମେ ବସବାସ କରୁଛେ, ସବୁ ସିଟ୍ ଗୁଡ଼ା ହାରିଛି ଏଥର ବିଜେଡ଼ି। ତେଣୁ ରାଜ୍ୟ ସରକାର, ବର୍ତ୍ତମାନ ଯେଉଁ ଆମର ବିଜେପି ସରକାର ଅଛି, ମୋହନ ମାଝୀ ସରକାର ଏବଂ ମୋଦି ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସେଇ ସମାନ ଅବସ୍ଥା ହେବ ତାଙ୍କର ବି। ତେଣୁ ଆମେ ତାଙ୍କୁ ସୂଚାଇ ଦେଉଛୁ ଏବଂ ତାଙ୍କୁ ମଧ୍ୟ ଆମେ ଯାଇଥିଲେ ଦିଲ୍ଲୀରେ ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। ସେପ୍ଟେମ୍ବର 6 ତାରିଖ ଆମର ଗୋଟେ ଟିମ୍ ଯାଇଥିଲା ଓଡ଼ିଶାରୁ, ପାଖାପାଖି 400-500 ଜଣ ଆମେ ଯାଇଥିଲେ। ସେଇଠି ମେମୋରାଣ୍ଡମ୍ ଆମେ ଦେଇକି ଆସିଛେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଆମେ ଭେଟକି ତାଙ୍କୁ ବି ମଧ୍ୟ ଆମେ ଦେଇ ଆସିଛେ ମେମୋରାଣ୍ଡମ୍। ଯଦି ଆଗାମୀ ଦିନରେ ବିଜେପି ସରକାର ଆମ କଥା ନ ଶୁଣେ, ତାହେଲେ ବହୁତ ଅସୁବିଧା ହେବ, ସେତେବେଳେ ସରକାର ଦାୟୀ ରହିବେ।
ଧନ୍ୟବାଦ।
କୁଡୁମି ମହିଳା ରାଜ୍ୟ ସଭାପତି ସବିତା ମହାନ୍ତ ଏବଂ ଓଡ଼ିଶା କୁଡୁମି ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତଙ୍କ ନେତୃତ୍ୱରେ ବାରିପଦାଠାରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଉପସ୍ଥିତ ରହି ରେଳ ରୋକ ହୋଇଛି ଏବଂ ଏସଟି ମାନ୍ୟତା ଦାବି ନେଇ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହାକୁ ମୋହନ ସରକାର ଗ୍ରହଣ କରି ଏସଟି ମାନ୍ୟତା ପ୍ରଦାନ କରିବେ ବୋଲି ବିଶ୍ୱାସ ରଖିଛନ୍ତି। ପୂର୍ବ ବିଜେଡି ସରକାର ଏମାନଙ୍କୁ ଲଲିପପ୍ ଦେଖାଇ ଦେଖାଇ ଦୀର୍ଘ ଦିନ ରଖିଥିଲେ। ଫଳରେ ଏହି କୁଡୁମି ସମାଜ ବିଜେଡି ସରକାରକୁ ପରାଜୟର ସାମ୍ନା କରାଇଥିଲେ। ଏହି ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ତେଣୁ ସରକାର କୁଡୁମି ସମ୍ପ୍ରଦାୟକୁ ଏସଟି ମାନ୍ୟତା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାମ ସବିତା ମହାନ୍ତ, ମୁଁ ଓଡ଼ିଶା କୁଡ଼ମୀ ସେନାର ମହିଳା ପ୍ରେସିଡେଣ୍ଟ।
ତ ଆଜି ଯେଉଁ ଆପଣ ଏ ଭଞ୍ଜପୁର ରେଳ ଷ୍ଟେସନରେ ଯେଉଁ ଛିଡ଼ା ହେଇଛନ୍ତି ଏବଂ ରେଳ ଅବରୋଧ କରୁଛନ୍ତି, କ'ଣ ଆପଣଙ୍କର କେଉଁ ଉଦ୍ଦେଶ୍ୟ ନେଇକିରି?
ଆମର ହେଉଛି 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମେ କୁଡ଼ମୀ ମାନେ ଆଦିବାସୀ ବର୍ଗରେ ଥିଲୁ। ତ ସରକାର ଆମକୁ ବିନା ନୋଟିଫିକେସନରେ ଯେ ଆମର ଏସଟି ସୂଚୀରୁ ଆମକୁ କାଟିଦେଲେ। ତେଣୁକରି ଆମର କୁଡ଼ମୀ ଭାଇ ଭଉଣୀ ଯେତେ ସବୁ ଆମର କୁଡ଼ମୀ ଜାତି ସବୁ ଆମର ରାଜନୈତିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସାମାଜିକ କ୍ଷେତ୍ର, ଅର୍ଥନୈତିକ କ୍ଷେତ୍ର ସବୁରେ ଆମେ ମାନେ ଅବହେଳିତ ହେଉଛୁ। ତ ସରକାର ସବୁବେଳେ ମାନେ କହୁଛନ୍ତି କି ତମେ ମାନେ କି ମାନେ ଆମର ଯଦି ସରକାର ଯଦି ଷ୍ଟେଟ୍ରେ ବି ଯଦି ଗୋଟେ ସରକାର ହେବ ଆଉ କେନ୍ଦ୍ରରେ ବି ଗୋଟେ ସରକାର ଏବେ ଚାଲୁ ହେଇଛି। ସେତେବେଳେ ଆମର ଯେତେବେଳେ ବିଜେଡ଼ି ସରକାର ଥିଲେ ଷ୍ଟେଟ୍ରେ, ସେତେବେଳେ କହୁଥିଲେ ଆମର ମୋଦି ସରକାର ଯେ ତୁମର ମାନେ ଷ୍ଟେଟ୍ରୁ ଆମକୁ ରେକମେଣ୍ଡେସନ୍ କରି ପଠେଇଲେ ଆମେ ଏଠି କରିଦେବୁ। ତ ଏବେ ତ ଆମର ମୋହନ ମାଝୀ ହେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତେଣୁକରି ସିଏ ଲେଖିବାରେ କିଛି ତ ଅସୁବିଧା ନାହିଁ। ଯେହେତୁ ଆମେ ସବୁ କୁଡ଼ମୀ ଭାଇ ଭଉଣୀମାନେ ସମସ୍ତେ ଆମେ ବିଜେପି ସରକାରକୁ ଭୋଟ ଦେଇଥିଲୁ, ତ ସେଥିପାଇଁ ସେମାନେ କ'ଣ ପାଇଁ ଆମକୁ ସେମାନେ ମାନେ କେନ୍ଦ୍ରକୁ ପଠାଉନାହାନ୍ତି? ତ ତେଣୁକରି ଆମେ ଆଜି ରେଳ ରୋକ ତ ଆଜି ଏଇଟା ମାନେ ଆରମ୍ଭ ହେଇଛି, ତ ୟା ପରେ ଆମର ବହୁତ କିଛି ହେବାର ବି।
ପୂର୍ବରୁ ବିଜେପି ଯେତେବେଳେ ବିରୋଧୀ ଦଳ।
ଥିଲା, ସେତେବେଳେ ସେମାନେ କହୁଥିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁନି। ଏବେ ତ ଡବଲ ଇଞ୍ଜିନ୍ ସରକାର, ତ ଡବଲ ଇଞ୍ଜିନ୍ ସରକାର କାହିଁକି ଫେଲିୟର ହେଉଛି?
ଫେଲିୟର ହେଉଛି, ସେମାନେ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ତ ୟା ପରେ ଆମେ କୁଡୁମି ଜାତି ସବୁ ଜାଗରଣ ହେଇକି ଆମେ ଏଥର ବିଜେପି ସରକାରକୁ ବି ହଟେଇବୁ, ଯେମିତି ଆମେ ବିଜେଡି ସରକାର ହଟେଇଥିଲୁ।
ତ ଆପଣଙ୍କ ଏସଟି ସମ୍ପ୍ରଦାୟର ଥିଲେ।
ଆଜ୍ଞା।
ତ ପୁଣି ତାକୁ ରିଫର୍ମ କରିବାରେ ଅସୁବିଧା କ'ଣ ରହୁଛି ଗଭର୍ଣ୍ଣମେଣ୍ଟ?
ସେଟା ତ ସରକାର ତାଙ୍କର ମାନେ ମନମୁଖୀ ଶାସନ ଚଲେଇଛନ୍ତି ନା, ତ ତେଣୁକରି ଆମେ ସେମାନଙ୍କୁ କହୁଛୁ। ଏବେ ବି ଆମେ ବିଭିନ୍ନ ପ୍ରକାର ଆମେ ମାନେ ଆନ୍ଦୋଳନ କଲା ସତ୍ତ୍ୱେ ବି ସେମାନେ ଆମ କଥା ଶୁଣୁନାହାନ୍ତି। ଦିଲ୍ଲୀ ବି ଏବେ ଆମେ ସେପ୍ଟେମ୍ବର 6 ତାରିଖ ଦିନ ଯାଇଥିଲୁ, ଯନ୍ତର ମନ୍ତରକୁ ଯାଇଥିଲୁ, ରାଷ୍ଟ୍ରପତିକୁ ବି ଆମେ ଦେଇ ଆସୁଛୁ। ରାଷ୍ଟ୍ରପତି ବି ଆମର ମୟୂରଭଞ୍ଜର ଝିଅ, ସିଏ ବି ଜାଣିବା ଦରକାର ଯେ କୁଡୁମି ମାନେ କେତେ ଡେଭଲପ୍। ସିଏ ତ ଆମର ମାନେ ମୟୂରଭଞ୍ଜର, ଆମର ରାଇରଙ୍ଗପୁର ଝିଅ, ଦବଲା ବେଡ଼ାର ଝିଅ ନା। ତେଣୁକରି ସିଏ ଆମର କୁଡୁମି ସାଙ୍ଗରେ ତ ସିଏ ଓତପ୍ରୋତ ଭାବେ ଜଡ଼ିତ। ମୋହନ ମାଝୀ ବି ତ କେଉଁଝର, ସିଏ ବି ତ ଅଲଗା କେଉଁଠୁକାର ନୁହନ୍ତି। ସିଏ ବି କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀକୁ ଲେଖିକି ଜଣାଉନାହାନ୍ତି?
ସାଧାରଣତଃ ମାହାନ୍ତ ବା କୁଡୁମି ସମ୍ପ୍ରଦାୟ ଲୋକ ଅଭାବ ଅନଟନ ଭିତରେ ବହୁତ ଭିତରେ ସେମାନେ ଗତି କରୁଛନ୍ତି।
ସବୁ ଆଜ୍ଞା, ତ
ଦେଖୁଛୁ ତ ଏସଟି ସମ୍ପ୍ରଦାୟ ହେଲେ ଆପଣମାନେ କେତେ ମାତ୍ରାରେ ଉପକୃତ ହେବେ?
ଉପକୃତ ହେବୁ। ଆମର ଶିକ୍ଷା କ୍ଷେତ୍ରରେ ଛୁଆମାନେ ହଷ୍ଟେଲର ସୁବିଧା ପାଇପାରିବେ। ଆଜି ଗୋଟେ ଗୋଟେ ମାନେ କି ଏତେ ବଡ଼ ବଡ଼ 4 ମାଲା, 5 ମାଲା, 7 ମାଲା ତ ଖାଲି ଏସଟି ଛୁଆମାନେ ହିଁ ସେଠି ଯାହା ପାଠ ପଢ଼ିପାରିବେ। ଆମ କୁଡୁମି ଛୁଆମାନେ ସେଠି ପାଠ ପଢ଼ିପାରିବେନି। ଆମକୁ ଓବିସି କାଟେଗୋରୀକୁ ପଠାଇ ଦେଇଛନ୍ତି। ଆମର ଛୁଆମାନେ ତ ରାଜନୈତିକ ନା ଶିକ୍ଷା କ୍ଷେତ୍ରରେ କୌଣସି ଷ୍ଟାଇଫଣ୍ଡ ପାଇପାରୁନାହାନ୍ତି। ଯେତିକି ଗୁଡ଼ା ଆମର ଏସଟି ଛୁଆମାନେ ପାଉଛନ୍ତି, ଗୋଟେ ଡିପ୍ଲୋମା ଛୁଆ ପଢ଼ତେ ଯାଉଛି, ତାଙ୍କର ଦେଖିଲା ବେଳକୁ 50,000 ପାଇବ ଷ୍ଟାଇଫଣ୍ଡ। ଆମର ଛୁଆମାନେ 10,000 ବି ପାଇପାରୁନାହାନ୍ତି। ଆମେ ତ ଡେଲି ତ ଖଟି ଖାଉଛେ ନା, ଖଟି ଖିଆ ଲୋକ ପାଖରେ କେତେ ପଇସା ରହିବ? ଆମ ଛୁଆମାନେ ଗୋଟେ ଡିପ୍ଲୋମା ଇଞ୍ଜିନିୟର ଏମିତି କିଛି ବି ମାନେ ଶିକ୍ଷା କ୍ଷେତ୍ରରେ ଆମର ପାଇପାରୁନାହାନ୍ତି, ରାଜନୈତିକ କ୍ଷେତ୍ରରେ ପାଇପାରୁନେ।
ତେଣୁ ସରକାର ଯେଉଁ ଆପଣମାନଙ୍କୁ ବର୍ତ୍ତମାନ ବି ଲଲିପପ୍ ଦେଖାଉଛନ୍ତି, ଆଗ ସରକାର ଯେଭଳିଆ ଲଲିପପ୍ ଦେଖାଉଥିଲେ, ଏ ସରକାର ବି ସେଭଳିଆ ଲଲିପପ୍ ଦେଖାଉଛନ୍ତି। ତେଣୁ ଆପଣ ସରକାରଙ୍କ ପ୍ରତି କେତେ ସମର୍ଥନ ରହିବ?
ସରକାର ପ୍ରତି ଆମର ମାନେ ଏ ତ ମାନେ କେନ୍ଦ୍ରରେ ତ ଆମର ଅଲରେଡ଼ି 10 ବର୍ଷ ହେଇକି ଏଇଟା 15 ବର୍ଷରେ ମୋଦି ସରକାର ଆରମ୍ଭ ହୋଇଛନ୍ତି। ତ ମୋହନ ସରକାର ଏବେ ଆମର ଏଇଠି ଷ୍ଟେଟ୍ରେ ଯେହେତୁ ଅଛନ୍ତି, ତ ୟା ପରେ ତାଙ୍କୁ 5 ବର୍ଷ ଭିତରେ ସେ ଯଦି ଆମକୁ ରେକମେଣ୍ଡେସନ୍ କରିକି ନ ପଠାନ୍ତି, ଆମର ସେତେବେଳେ ମାନେ ଭୋଟରେ ସେତେବେଳେ କହିହେବନି ଆମେ କୁଡୁମି ମାନେ କେଉଁ ନିର୍ଣ୍ଣାୟକ ରୂପ ନେଇପାରନ୍ତି।
ଧନ୍ୟବାଦ।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।